ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଛବି କହେ କଥାରୁ ମୁଁ ଶଙ୍କରା ମୋ ମୁଣ୍ଡ ନୁଖୁରା ଆପଣମାନଙ୍କୁ କରହସ୍ତ ଯୋଡ଼ି ପ୍ରଣାମ ଜଣାଉଛି। ଆସନ୍ତୁ ଆଜି ଜାଣିବା ଏବଂ ଦେଖିବା କେଉଁ କେଉଁ ଛବି କି କି କଥା କ'ଣ କେମିତି କହୁଛନ୍ତି ଆଉ କେମିତି ଆପଣମାନଙ୍କ ମୁଣ୍ଡକୁ ଗୋଲମାଲ କରୁଛନ୍ତି।
ଗୋଲମାଲ।
ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ସେ ଛବି ଦୁଇଟିଙ୍କ ଭିତରୁ ଜଣେ ହେଉଛନ୍ତି ଅତି ପାରମ୍ପରିକ, ଆଉ ଜଣେ ହେଉଛନ୍ତି ସେମି ଆଧୁନିକ। ମାନେ ଆଧୁନିକ ସହିତ ସେ ଜଡ଼ିତ ଅଛି, କିନ୍ତୁ ମଣିଷ ଜୀବନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଆଜ୍ଞା, ଏ ଛବି ଦୁଇଟି ହେଉଛନ୍ତି ଜଣେ ବିଚଣା ଆଉ ଜଣେ ଟେବୁଲ ଫ୍ୟାନ୍। ସେମାନଙ୍କ ଭିତରେ କ'ଣ ରିଲେସନ୍ ଆଉ ସେମାନେ ମଣିଷ ଜୀବନକୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ଆସନ୍ତୁ ଦେଖିବା ଏବଂ ଶୁଣିବା ତାଙ୍କ କଥା। ବିଞ୍ଚଣା ଲୋ ବିଞ୍ଚଣା, ତୁ ହଉ ଅଛୁ ବଣା।
କାଇଁ ପାଟି କରୁଛୁ କହିଲୁ? ବିରକ୍ତ ଲାଗିଲାଣି ମତେ।
ତ ଦେଖିଲା ବେଳକୁ ମୋତେ ହସ ମାଡ଼ୁଛି।
ହସ
ମୋତେ ଲାଗୁଛି ଯେମିତି ତୁ 64 ମସିହାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ।
ମାନେ?
କ'ଣ ତୋର କାମ ଅଛି କହନି? ଗୋଟେ ଟଙ୍ଗା ହେଇଛୁ ଘରେ, ଗୋଟେ ପପଟି ଭଳିଆ ହେଇକି ରହିଛୁ, ଫାଳେ ଜାଗା ମାଡ଼ି ବଉଛୁ, କ'ଣ ଗୋଟେ ନଳା ଭିତରେ ଘଡ଼ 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 ହଉଛୁ। ତୁ କ'ଣ ବେ? ତୁ କ'ଣ? ମୋତେ ଦେଖିଲା ବେଳକୁ ହସ ଲାଗୁଛି ତୋତେ।
ହସ ଲାଗୁଛି ତତେ?
ହଁ।
ତୋଠୁ ବା ଅଧିକା କାମ ମୋର।
କ'ଣ ତୋର କାମ ମ?
ମୋ କାମ କ'ଣ? ଲାଇଟ୍ ପଳେଇଲେ ତତେ କିଏ ପଚାରୁଛି?
ଲାଇଟ୍ ପଳେଇଲେ ମୁଁ କରେଣ୍ଟ ପଳେଇଲେ କହ, ଲାଇଟ୍।
ସେଇ କରେଣ୍ଟ ଲାଇଟ୍ ଏକା କଥା।
ବାସ୍, କରେଣ୍ଟ ଆସିଲା ମାନେ ଗୋଟିଏ ସୁଇଚ୍ ମାନେ ମାଇଲା ମାନେ ବାତ୍ୟା କରିଦେବି, ସୃଷ୍ଟି କରିଦେବି ଘର।
ହଁ, ଖରା ଦିନେ ବା ଅଧିକ କରେଣ୍ଟ ଯାଉଛି, ତତେ କିଏ ପଚାରିବ? ମତେ ପଚାରୁଛନ୍ତି ନା।
ଆଉ ତତେ ମତେ ପଚାରୁନାହାନ୍ତି?
କେହି ପଚାରୁନାହାନ୍ତି। ନା।
ଲୋକ ଅଛନ୍ତି, ମୋତେ ଯଦି ନ ଦେଖିବେ ତାଙ୍କୁ ନିଦ ହବନି। ମାନେ ମୁଁ ଲୋକଙ୍କ ମୁଣ୍ଡ ଉପରେ ରହିଲେ ବରଂ ପିଲା ଛୁଆ ପାଖରେ ନ ଶୋଇଲେ ସେ ଶୋଇପାରିବେ, ମୁଁ ଯଦି ତାଙ୍କ ବେଡରୁମ୍ରେ ନଥିବି ତାଙ୍କୁ ନିଦ ହବନି। ଅବଶ୍ୟ ଏବେ ଜଣେ ମୋ ଉପର ଲେବୁଲର ପଳେଇ ଯାଇଛି, ତା ନାଁ ହେଉଛି ଏସି। କ'ଣ ଖାଲି ଗୋଟେ କବାଟ ମେଲିଲା ଭଳିଆ ମେଳଉଛି, ପବନ ଖାଲି କଳ କଳ ହେଇ ବାହାରୁଛି।
ଏବେ ତତେ ବି ଆଉ ପଚାରୁନାହାନ୍ତି।
ପଚାରୁଛନ୍ତି ଯେ, କିନ୍ତୁ ଗରିବ ଗୁରୁବା ଲୋକ ପଚାରୁଛନ୍ତି। ତୋର ତ ବିଲକୁଲ ଡିମାଣ୍ଡ ନାହିଁ। ତୁ ଟୋଟାଲ ଟଙ୍କା 20ଟା ଦେଲେ ତିନିଟା ତୋ ଦେହରୁ କିଣା ହେଇକି ଆସିବ।
ସେଇ ତ, ମନ୍ତ୍ରୀଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ମୁଁ ଗୋଟା ଗୋଟା ଥିବି। ତୁ ରହୁଛୁ ଗରିବ ଲୋକଙ୍କ ଘରେ ବା ତୁ ନଥିବୁ?
ଗରିବ ଲୋକ ମୋତେ କିଣି ପାରିବେନି ପଇସା।
ସେଇ ତ, ମୁଁ ମାନେ ଏତେ କମରେ ମିଳେ ଯେ ଯିଏ ପାଇବ ସିଏ ମତେ କିଣିପାରିବ। ତତେ
ତୋଟା ଶସ୍ତା ଆଇଟମ ଆଉ କ'ଣ?
ଶସ୍ତା ହଉ, ଶସ୍ତାରେ ବି ପବନ ଦଉଛି।
ମୋତେ କିଣିବା ପାଇଁ ସେତିକି ମାନେ ଦମ୍ ଥିବା ଦରକାର, ପକେଟରେ ପଇସା ଥିଲେ ଗୋଟେ ସୋଫିଷ୍ଟିକେଟେଡ୍ ଜାଗାରେ ମୁଁ ରହିବି। ଅଳ୍ପ ଜାଗାରେ ରହିକି ଟୋଟାଲ ସାରା ପରିବାରଙ୍କୁ ମୁଁ ନିଦ ମାଉସୀ ଗୀତ ଗାଇକିରି ଶୁଆଇଲା ଭଳିଆ ଶୁଆଇଦେବି। ନିଦ ମାଉସୀ ଦେ ଆଉଁସି ପିଠିରେ ମାନେ ଲୋକ, ମାନେ ଗୋଟିଏ ସୁଇଚ୍ ମାରିବେ, ସାରା ପରିବାର ଆରାମରେ ଘୁଗୁଡ଼ି ମାରିକି ଶୋଇବେ। କିନ୍ତୁ ତୋତେ ଧରିକିରି ଘଡ଼ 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 ତୋତେ ଧରିକିରି ଶୋଇବା ମାନେ ବିଞ୍ଚିଆ ଯା, ମାନେ ଟୋଟାଲ ପବନରେ ଦୌଡ଼ିବା ବରଂ ବେଟର।
ଭାଇ, ବିଶ୍ୱାସ କର, ସିଏ ଏମିତି ବୁଲେଇବେ ଯେ ମତେ ମୁଁ ପୁରା ଥକିଯାଏ।
ଆଉ ତୋର ଗୋଟେ ସାଉଣ୍ଡ କ'ଣ ଏମିତି ହଉଛି? ଏମିତି ଗୋଟେ ଛୋଟ ଛୁଆଟେ ବୋବଉଛି ଆଉ।
ଏ ଜଙ୍ଗ ଲାଗିଲା ଭଳିଆ ସାଉଣ୍ଡ ହଉଛି। ଏତେ ବୁଲେଇବେ ଆଉ କେତେ ସହିବି କହିଲୁ?
ତୋର କ'ଣ କେତେବେଳେ ବାଉଁଶରେ ତିଆରି ହଉଛି, କେତେବେଳେ ଝଟାରେ ତିଆରି ହଉଛି, କେତେବେଳେ କୁଟାରେ ତିଆରି ହଉଛି, ତୋର କିଛି ନାହିଁ।
ଯିଏ ଯୋଉଥିରେ ପାଉଛି ତିଆରି କରି ଚାଲୁଛି।
ଆଚ୍ଛା, ଗୋଟେ ଗୀତ ଅଛି ତୋର, ମନେ ପକେଇଲୁ, ଗାଇଲୁ।
ମୋ ନାଁରେ ଗୀତ?
ତୋ ଗାଁ ତୁ ଯେକୌଣସି ଗୋଟେ ଏବେ ଆଧୁନିକ ଗୀତ କିଛି ଶିଖିଛୁ କି?
ହଁ, ମୁଁ ହିନ୍ଦୀ ଗୀତ ଶିଖିଛି।
ଗାଇଲୁ ଦେଖିବା।
ହିନ୍ଦୀ ଗୀତ ନୂଆ ବାହାରିନି? କ'ଣ, ମୁମ୍ବାଇ କି ନା ଦିଲ୍ଲୀ ବାଲୋ କି ପିଙ୍କି ହେ ପୈସେ ବାଲୋ କି।
ଆଚ୍ଛା, ସେ ପିଙ୍କି ଜାଗାରେ ବିଚଣା ଲଗେଇକିରି ଗାନି।
ମୁମ୍ବାଇ କି ନା ଦିଲ୍ଲୀ ବାଲୋ କି ବିଞ୍ଚଣା ହେ ପୈସେ ବାଲୋ କି।
ହଁ, ସେଇଠି ଫ୍ୟାନ୍ ଲଗେଇକିରି ଗାନି।
ଫ୍ୟାନ୍?
ହଁ।
ମୁମ୍ବାଇ କି ନା ଦିଲ୍ଲୀ ବାଲୋ କି ଫ୍ୟାନ୍ ହେ ଦିଲ୍ଲୀ ବାଲୋ କି।
ପଇସା ବାଲୋ କି, ମାନେ ପଇସା ଯାହାର ଥିବ ମୁଁ ତା ପାଖରେ ଥିବି। ଆଭିଜାତ୍ୟର ସିମ୍ବଲ ହେଉଛି ଫ୍ୟାନ୍। କିନ୍ତୁ ମୋ ବୋପା 14 ପୁରୁଷ ସବୁ ବାହାରି ପରିଲେଣି ଏସି, କୁଲର। କ'ଣ ସେମାନେ କୁଆଡ଼ୁ କିଛି ତାଙ୍କର ଶବ୍ଦ ନାହିଁ, ଖାଲି ଡେଣା ମେଲେଇଲା ଭଳିଆ ପାଟି ଆଁ କରିଦେଉଛି, ଭକ ଭକ ହେଇକି ବରଫ ଭଳିଆ ପବନ ବାହାରି ଯାଉଛି। ଆରେ ଆଗରୁ ଲୋକ ମୋତେ ବୁଲଉଥିଲେ, କେତେ ଆନନ୍ଦ ପାଉଥିଲେ। ତିନୋଟି ପତ୍ରରେ ତିଆରି ମୁହିଁ, ପବନ ଦଉଛି ଘରକୁ ଘାଇଁ ଘାଇଁ। ଲୋକ କହୁଛନ୍ତି ମୋତେ ଟେବୁଲ ଫ୍ୟାନ୍, କିଏ ପୁଣି କହୁଛି ସିଲିଂ ଫ୍ୟାନ୍। ଗୋଟା ଲୋକ କହୁଛି ମୁଁ ଟେବୁଲ ଫ୍ୟାନ୍, ତା ଘରେ କିଛି ଅସୁବିଧା, ସିଲିଂ ଫ୍ୟାନ୍ ଅସୁବିଧା, ମୋତେ ଛାତରେ ଟଙ୍ଗେଇ ଦେଲା ଟ୍ୟୁବରେ ତଳମୁହାଁ ହେଇକି 6 ମାସ ମୁଁ କାଲି ତାକୁ ପବନ ଯୋଗେଇ ଚାଲିଲି।
ତୋ ଆଗରୁ ବା ମୋର ଏତିକି ଇମ୍ପୋର୍ଟାଣ୍ଟ ଥିଲା।
ତୋର
ମତେ ଆଉ ତୋ ଆଗରୁ ମତେ ହିଁ ଲୋକ ଧରିକି ବୁଲୁଥିଲେ।
ଅବଶ୍ୟ ଯେତେବେଳେ ବିଜ୍ଞାନ ଆଗେଇ ନଥିଲା, ଖାଲି ବିଛଣା ଥିଲା, ଫ୍ୟାନ୍ ଏସି କୁଲର ନଥିଲା, ସେତେବେଳେ ଲୋକ ବିଛଣାରେ ବିଞ୍ଚି ହେଇକିରି ପବନ ପାଉଥିଲେ। କିନ୍ତୁ ବର୍ତ୍ତମାନ ସେ ଯୁଗ ଚାଲିଯାଇଛି। ଆଉ କିଛି ଦିନ ପରେ ଦେଖିବୁ ତୁ ମ୍ୟୁଜିୟମରେ ଯାଇକି ଥବୁ। ଲୋକ ଛୋଟ ଛୋଟ ଛୁଆ ଜନ୍ମ ହେଲେ ତାଙ୍କର ପଢ଼ା ହେବ ସାମାଜିକ ଆଉ ଇତିହାସ ସାହିତ୍ୟ ବହିରେ ଯେ ପୂର୍ବ କାଳରେ ଲୋକମାନେ ବିଛଣାରେ ବିଞ୍ଚି ହେଉଥିଲେ। ତାପରେ ଛୋଟ ପିଲା ପଚାରେ, ବିଞ୍ଚଣା କ'ଣ ଗୁରୁଜୀ? ସେ ଗୋଟେ ଚିତ୍ର କାଟିକି ଦେଖେଇବ। ତୁ କୁଆଡ଼େ ପଳେଇବୁ, ପତ୍ତା ରହିବନି।
ଆଉ ତୁ କଣ ରହିବୁ ଭାବୁଛୁ? ତୁ ବି ସେଇ ପଳେଇବୁ।
ରହିଛି, ରହିବି ତୁମରି ପାଇଁ, ମାନେ ମୁଁ ରହିବି ତୋରି ପାଇଁ, ମାନେ ତୋର ସିମ୍ବଲ, ତୋର ପରବର୍ତ୍ତୀ ପିଢ଼ିର ମଣିଷଙ୍କ ଆନନ୍ଦ ଦେବା ଭଳିଆ ଯନ୍ତ୍ରଟିଏ ମୁଁ, ଯାହାର ନାଁ ହେଉଛି ଫ୍ୟାନ୍।
ଭାଇ, ବିଶ୍ୱାସ କର, ଥରେ କ'ଣ ହେଇଛି ଜାଣିଛୁ?
କ'ଣ?
ମତେ ଆମ ଘର ମାଲିକ ନେଇ ଫୋପାଡ଼ି ଦେଲା ସେପଟେ। ନାଇଁ, କୁକୁର ନେଇକି ପଳେଇଥିଲା।
କୁକୁର ନେଇ ପକେଇବେନି। ଦେଖେ, ଲୋକ ଯେତେବେଳେ ମରିଯିବେ, ମଶାଣିରେ ନେଇ ବିଛଣାଟେ ପକେଇଦେବେ। କି ଟେବୁଲ ଫ୍ୟାନ୍ ନେଇ ପକେଇବ ନା ଏସି ନେଇକିରି ପକେଇବ? ଦାମିକିଆ ଜିନିଷ ଜମା ପକେଇବେନି। ଗୋଟା ବିଛଣା ପକେଇଦେବେ, ଗୋଟା ଝାଡ଼ୁ ପକେଇଦେବେ, କିନ୍ତୁ ଏସି କୁଲର କେହି ପକେଇବେନି। ସେ ଯେଉଁ ଲୋକର ହେଇଥାଉ, ସେ ମଲା ମାନେ ସେଟାକୁ ରଖିବେ। ତା ମାନେ ଆକ୍ଚୁଆଲି କଷ୍ଟଲି ହେଉଛି ମୁଁ ଫ୍ୟାନ୍। ଦେଖିଲେ ଦର୍ଶକ ବନ୍ଧୁ, ମୁଁ କ'ଣ କହୁଥିଲି? ବିଛଣା ଆଉ ଟେବୁଲ ଫ୍ୟାନ୍। ଆଜ୍ଞା, ଏ ଦୁଇଟି ଜିନିଷ ଆମ ଜୀବନରେ ନିହାତି ନା ନିହାତି କେଉଁଠି ନା କେଉଁଠି କାହାରି ନା କାହାରି ଜୀବନରେ ଆସିଛି ନିଶ୍ଚିତ। ଆପଣ ଚିନ୍ତା କରନ୍ତୁ, ଖରା ଗରମ ହେଉଥିବ, ଯଦି ଏ ଦୁଇଟି ଜିନିଷ ନଥିବ, ମାନେ ଆପଣଙ୍କ ଜୀବନ ବା ଆମ ସମସ୍ତଙ୍କ ଜୀବନ କେତେ ବ୍ୟତିବ୍ୟସ୍ତ ହୋଇପଡ଼ିବ।
ଗୋଲମାଲ।